ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଏ ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ନାଇଁ ଦେଇଥେଇ, ମୋତେ ରିତ ବାବୁ ଦେଇଥିଲା ଏଇଟା। ଆଉ ଏଇଟା ରିତ ଟ୍ରେନ୍ରେ ଏଇଟା ଲାଷ୍ଟ ରାତିର ଏଇଟା ଖାନା ତାଙ୍କର ଖାଉଥିଲେ, ସେମାନେ ମଗେଇଥିଲେ, ବୋଲେ ଆଣି ଦଉଛନ୍ ମଗାଲେ, ଲେକିନ୍ ପେଣ୍ଟ୍ରି ନାଇଁ ନ ଟ୍ରେନ୍ରେ। ଏଟା ଦୁଇ ଜଣଙ୍କର ଲାଗି ମଗେଇଥିଲେ। ରିତ ଭାତ ଖାଉଛେ ଏଇଟା। ଆଉ ଅଧା ରାତି ତ ପହଞ୍ଚିଗଲେ। ପହଞ୍ଚିଗଲା ପରେ ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ରାତିରେ ଟିକେ ଏଇଟା ତଲକେ ଉତରିଥିଲେ, ବାହାରିଥିଲେ ବୁଲବାର୍ ଲାଗି। ତାଙ୍କର ଏଇଟା ବ୍ଲକ୍ ଏ ଯେନେ ସେମାନେ ରହୁଛନ୍, ତାର୍ ମାମୁଁ ଘରେ ରିତର। ଏଟା ପୁନାରେ ରହୁଛନ୍। ଆଉ ଏଇଟା ସେନର୍ ଭ୍ୟୁ ମାନେ ଟିକେ ଆପଣମାନଙ୍କୁ ମୁଇଁ ସେୟାର କରିଦେଇଛେଁ। ଯେନ୍ ଜାଗାରେ ରହୁଛନ୍ ସେମାନେ, ଦେଖୁନ୍ ଆପଣମାନେ, ବହୁତ ଭଲ୍ ଅଛେ। ଏଇଟା ବୁଲି ଟିକେ ପାଖେ ଯାଇଥିଲେ, କାଣା କାଣା ସାମାନ ଟିକେ ଆଣବାର୍ ଲାଗି ଯାଇଥିଲେ ରାତିରେ, ରାତି ବେଲରଟା। ଆଉ ଫେର୍ କେନ୍ କେନ୍କେ ଯାଉଛନ୍, କାଣା କରୁଛନ୍, ହେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରିବି। ଦେଖୁନ୍, ବହୁତ ବଡ଼ ବଡ଼ ଘର, ବୋଲେ ଟାଉନ୍ ତ ହେ ନା, ଜାଣିଥିବେ। ଆଉ ଦେଖୁନ୍, ବହୁତ ଭଲ ଲାଗୁଛି ସେ ଏରିଆଟା ଦେଖିଲେ। ଏସବୁ ରିତ କେତେଟା ସୁଟିଂ କରିଥିଲା, କେତେଟା ସ୍ୱାତି ସୁଟିଂ କରିଛେ, ଏନ୍ତା ସବୁ ଅଛେ। ରାତି ବେଲାର ଭ୍ୟୁ ବି ଦେଇଛେ ଟିକେ, ନାଇଟ୍ ଭ୍ୟୁ ଯେନ୍ କହେସନ୍ ଆମର, ରାତି ବେଲାର ଭ୍ୟୁ। ଆଉ ଏଟା ବି ଦିଆ ହେଇଛେ। ମୋ ତଣ୍ଟି ଟିକେ ବସି ଯାଉଛେ, ଥଣ୍ଡା ପଡ଼ଲାନ ନା। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ଲାନ କି ନାଇଁ କହିବେ। ସକାଳୁ ବହୁତ ଥଣ୍ଡା ଲାଗୁଛେ। ଏଇଟା ବାହାରି ଗଲେ ବୁଲବାର୍ ଲାଗି। ଆଉ ସେଖରେ ସ୍ୱାତୀର ମାମୁର ପୁଅ ଗୋଟେ ରହେସନ୍ ସେନ, ଦୁଇଟା ରହେସନ୍, ଆଉ ତାର୍ ବୋହୂ ଏସବୁ ଯାଉଛନ୍ ପାଖେ କେନ୍କେ ଗୋଟେ। ଏଇଟା ବାହାରି ପଡ଼ଲେନ ଏଇଟା। ଆଉ ଦେଖୁନ୍, ସମସ୍ତେ ହାଇ କରବେ ଆପଣମାନଙ୍କୁ, ଇଆଡ଼େ ଦେଖିବେ। ଆଉ ଏଇଟା ବାହାରି ପଡ଼ଲେ ଏଇଟା ବୁଲି ବୁଲାକରି ଫେର୍ ମାର୍କେଟିଂ ଟିକେ କରିବେ। ମାର୍କେଟ ଟିକେ ଦେଖେଇ ଦଉଛନ୍, ଯେନେ ଅଛନ୍ ସେ ଏରିଆର ମାର୍କେଟ ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆପଣମାନେ ଦେଖୁନ୍, କେତେ କଥା ଆମା ବୋର୍ ହେଇଯିବେ। ଆଉ ବାହାରି ଚାରି ଜଣ ବୋଧେ ଯାଇଛନ୍ ଏଟା ମାର୍କେଟ। ମାସ୍କ ସବୁବେଲେ ପିନ୍ଧି ଲାଗୁଛେ ସେନ। ଏଟା ଗେଟ୍ ଯେନେ ରହୁଛନ୍। ଏଟା ଦେଖୁନ୍, ଏବେ ଏଇଟା କେନ୍ ଦୋକାନ ଯାଇଥିଲେ, କେତେ ସାମାନ ସେ ଦୋକାନେ ଅଛେ। ଆଉ ଛୁଆ ଗୋଟେ, ଏଇଟା ସାନଟେ ଛୁଆ କପଡ଼ା ଗୋଟେ ଧରିଛେ, ବାଡ଼ିଥି ଯେନ୍ ଲଗା ହେସି, ଆଉ ସବୁକେ ଝାଡ଼ି ଝାଡ଼ି କରି ଦଉଛି ସାମାନ ମାନେ। ଭଲ କଥା, ବଢ଼ିଆ ଛୁଆଟେ ଥିଲା ଏଟା। ଦେଖୁନ୍, ଛୁଆର କେତେଟା ଫଟୋ ଦେଇ ଦେଇଛେ। ତାରପରେ ଏଟା ସେ ଦୋକାନରୁ ସେମାନେ ସବୁ ବାହାରି ଗଲେ। ଆଉ ରାସ୍ତାର ପାଖେ ଏକା ମାର୍କେଟ ଅଛେ, ବହୁତ ସୁବିଧା ଅଛେ, ସବୁ ଜିନିଷ ମିଲି ଯାଉଛେ ସେନ ଏକା। ବଜାର ବି ଅଛେ, ପନିପରିବା ବି, ଆଉ ସବୁ ଜିନିଷ ମିଲସି। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ, ଗଛ ପତ୍ର ସବୁ ଯେନ୍ତା ମିଲସି, ପାଖେ ସବୁ ମିଲୁଛେ। ଦେଖିଲେ ଦେଖାଲି ଯେନ୍ଟା ମୁଇଁ ଦେଖଲି, ହେଇଟା ମୁଇଁ ମୋର୍ ଅନୁସାରେ କହୁଛେଁ, ଅଲଗା କିଛି ନୁହେଁ। ଦେଖୁନ୍, ଏଟା ମାର୍କେଟଟା ଯେନ୍ଟା ପହେଲା ସ୍ୱାତି ସୁଟିଂ କରିକିନା ଏଇଟା ବି ମୁଇଁ ସେୟାର କରିଛେ ଆପଣଙ୍କ ସାଙ୍ଗେ ସବୁ।
ଆହୁରି ଗଛ ଆହୁରି ଗଛ ମାନେ
ଆଉ ଫ୍ରୁଟ୍ ଦୋକାନ, କାଣା ଦୋକାନ ବି ପାଖେ ଆଖେ ଥିଲା, ପରିବା ଦୋକାନ ଏନ୍ତା ସବୁ ପାଖେ ପାଖେ ସବୁ ଅଛି ଯେନ୍ଟା।
ଏଟା ଦିୱାଲି ଲାଗି ବନେଇଛନ୍ ନା ସବୁ ମାଟିର ସାମାନ।
ଆଉ ଏଇଟା ରାସ୍ତା ପୁରା ଭିଡ଼ କେତନି କେତେ ରହୁଛେ, ଆଉ ସମସ୍ତେ ମାସ୍କ ପିନ୍ଧି ପିନ୍ଧି ରହୁଛନ୍ ସିଆଡ଼େ। ତାପରେ ଏଣ୍ଟ୍ରି କଲେ ତାଙ୍କର୍ କଲୋନୀକେ। ଏଇଟା ଦେଖୁନ୍, ଯାଉଛନ୍ ସେମାନେ ଭିତରକେ। ମୁଇଁ କିଛି ମେସେଜ ଆପଣମାନଙ୍କୁ ସେୟାର କରି ନାଇଁ ପାର, ମେସେଜ ମାନେ କିଛି ଦେଖି ନାଇଁ ପାରବା, ସେୟାର କହୁଛେଁ, ଦେଖି ନାଇଁ ପାରବା। ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍, ଦେଖୁଛେଁ, ପଢ଼ୁଛେଁ, କିଛି ରିପ୍ଲାଏ ଦେଇ ନାଇଁ ପାରବା। କେତେବେଲେ ଗୋଟେ ବସବି ବୋଲିକିନା ସବୁ ରିପ୍ଲାଏ ଦେଇପାରବି। କେତେବେଲେ ହେବା ବୋଲେ ଟାଇମ୍ ହେଲେ ଦେମି ରିପ୍ଲାଏ ମାନେ। ଏଇଟା ଭିତରକେ ଏଣ୍ଟ୍ରି କଲେ। ଏଇଟା ଦେଖୁନ୍, ବହୁତ ବଡ଼ଟେ ଅଛେ ଯେନ୍ଟା ରହୁଛନ୍ ମାନେ ଯେନ୍ ଜାଗାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ଟାକି ସମସ୍ତେ ଜାଣିଥିବେ ଗୁରୁବାର, ସାଇବାବାଙ୍କର ଦିନ। ମୁଇଁ ସବୁ କାମ ସରିଗଲାନ ସକାଳୁ। ଫୋନ୍ଟା ହେଲା ପଲେଇଥିଲି। ଆଉ ଚାଲୁନ୍ ଡାଲି ଦୁଲା ବସଉଁ, ଭାତ ପାନି ଗଲାନ, କେତନି କେତେ କାମ ଅଛି। ବସେଇଦେଲି ଡାଲି ଭାତ ପାନ୍, ଆଉ ବାକି ବି ରନ୍ଧାବଢ଼ା ପ୍ରାୟ ହେଇଗଲାନ। ପନ୍ ପନ୍ ରାନ୍ଧିକି ଯାଇଛି, ମୁଇଁ ଦେଖାଉଛି ଆପଣଙ୍କୁ। ଦେଖୁନ୍, ଶାଗ, ବେସର, କୋବି ଭଜା, ଖାଲି ଭାତ ଡାଲି ଟିକେ ରାନ୍ଧମି। ରାନ୍ଧିଦେବି କହୁଥିଲା ଯେ ମନା କଲି ମୁଇଁ। ଏ ଭଗବାନ, ଟିକେ ଛାଡ଼ିକିରି କଥା ହଉଛେ ମୁଇଁ। ଦେଖୁନ୍, ଏଇଟା ଯେନ୍ କରାହଉଛେ, ଏଇଟା ଭାତ ଥିଲା, ଅରୁଆ ଭାତ ସୋମବାର ଦିନଟା ରହିଯାଇଥିଲା। ଏଟାକେ ମୁଇଁ ଭାଜି ଦଉଛେଁ। ଏଥିରେ ମୁଇଁ ଦେଲି ସୋରଷୋ, ଜିରା, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ଆଉ ଶୁଖା ମିର୍ଚା ବି ଟିକେ ଦେଇ ଦେଇଛେଁ ସେ ଭାତକେ ଭାଜବାର୍ ଲାଗି। ଏଥିରେ ପିଆଜ ବି ଟିକେ ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏଥିରେ ପିଆଜ ବି ପକେଇଦେଲି ଆଉ ପିଆଜକେ ଲାଲ କରି ଭାଜିଦେମି। ଆଉ ତାରପରେ ଏଥିରେ ମୁଇଁ ବିରି ଡାଲି ଟିକେ ଦେବାର୍ ଲାଗି ଭୁଲି ଯାଇଥିଲି, ପଛେକା ଦେଇଛେଁ। ଆପଣମାନେ ଦେଖ, ତେଲ ଥି ଦେବେ, ମୁଇଁ ଏଇଟା ପଛେକା ଦେଇଛେଁ ପରିବା ଦେଲା ପରେ। ପରିବା ବି ଯେନ୍ଟା ଥିଲା ମୋର୍ ପାଖେ, ଫୁଲକୋବି, ଗାଜର, ବିଟ୍। ଦେଖୁନ୍, ଏଇଟା ମୁଇଁ ବସେଇ ଦଉଛେଁ ସବୁ ପରିବା ବି ସେଥିରେ ଦେଇଦେବି, ଭାଜିଦେବି। ଆଉ ଏଇଟା ନିଜେ ସୁଟିଂ କରବ, ନିଜେ ସବୁ କରବ ନା। ଆଉ ଏଇଟା କ୍ୟାମେରାକେ କେଡ଼େ କଷ୍ଟେ ରଖଲି। ରନ୍ଧା ଘର ତ ଆମର୍ ଜାଗା ନାଇଁ, ଆପଣମାନେ ଜାଣିଛନ୍ ପୁରା ସବୁଟା ଏତ୍କି ସାମାନ ଯେ ଛୋଟିଆ ରନ୍ଧା ଘର, ଲୋକ ବେଶୀ ବୋଲେ ସାମାନ ବେଶୀ ହେଇଯାଉଛେ। ଆଉ ଏଇଟା ପରିବା ସବୁ କଟା ହେଇଥିଲା, ଯେନ୍ତାକି କହିଲି ଖାଲି ବିନ୍ ଟିକେ ନେଇଥାଇ, ନହେଲେ ସବୁ ଥିଲା, ଆଳୁ, ଗାଜର, ଫୁଲକୋବି, ତାପରେ ଆମର୍ ବିଟ୍ ଏସବୁ ଦେଇଛେଁ ସବୁ, ସିମଲା ମିର୍ଚ। ଆଉ ଏଇଟା ବିରିଟା ଆଗରୁ ଦେବାର କଥା, ଟିକେ ପଛେକା ଦେଲି, ଆଗରୁ ଟିକେ ଦେଲେ ଭଲ୍ ଲାଗ୍ସି। ଏଇଟା ଯେନ୍ମାନଙ୍କର ବାସି ପଖାଳ ନାଇଁ ଥିସି, ବାସି ଭାତ ରହିଯାଇଥିସି, ହେଇ ବାସି ଭାତରେ ବି ଏନ୍ତାକିରି କଲେ ଭଲ୍ ଲାଗ୍ସି। ଇ ରେସିପିଟା ମୁଇଁ ମୋର୍ ମା ନୁ ଶିଖିଥିଲି। ଆଲୁ ପିଆଜ ଦେଇକିରି ଖାଲି କଲେ ବି ହେସି, ଆଉ ଟମାଟୋ ଦେଲେ ବି, ଟମାଟୋ ନାଇଁ ଦେଲେ ବାସିଟା ଖଟା ଖଟା ଲାଗୁଥିସି କି ନାଇଁ, ଭାତକେ କରବ ନା ବଢ଼ିଆ ଲାଗ୍ସି। ଲୁଣ ହଳଦୀ ଖାଲି ଦେଇକିନା ଏଇଟା କେନ୍ତା ଭାଜିଦେଲି। ଏଥିରେ ମୁଇଁ ହଳଦୀ ହୁଲଦା କିଛି ୟୁଜ୍ ନାଇଁ କରି, ଖାଲି ପଛେକା ମିଟ୍ ମସଲା କହି ଦଉଥିଲି, ନୁହେଁ ମ୍ୟାଗି ମସଲା ପାକଟେ ଦେଲି, ଦେଖେଇଛେ ମୁଇଁ ଆପଣମାନଙ୍କୁ। ଆଉ ତାରପରେ ଏଇଟା ସବୁକେ ଭାଜିଦେଲି। ଏଇଟା ଦେଖୁନ୍, ପରିବାକେ ପହଲା ଲାଲ କରି ଭାଜି ଦେଇଛେଁ। ମୋର୍ ବାବୁକେ ବହୁତ ପସନ୍ଦ ଲାଗଲା। ଖାଲି ଟିକେ ସସ୍, ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ଦେଇଥିଲି, ବେଶୀ ନାଇଁ ଦେଇ। ଆଉ ଏଇଟା ମ୍ୟାଗି ମସଲା ବି ପକେଇ ଦଉଛେଁ। ଦେଖୁନ୍, ଏଇଟା କାଟିକିନା। ଆପଣମାନେ ବହୁତ ଲୋକ କମେଣ୍ଟ ଦେଇଥିଲେ, ଦେଖିଥିଲି, ରାନୀ ରାନ୍ଧବାଟା ପହିଲା। ମୁଇଁ ଆଗରୁ ବି ବହୁତ ରାନ୍ଧିଛେଁ, ପ୍ରାୟ ସୁଟିଂ ନାଇଁ କରେ, ରାନ୍ଧିଛେଁ। ଏଇଟା ଦେଖୁନ୍, ସୋୟା ସସ୍ ଟିକେ ଆଉ ଟମାଟୋ ସସ୍ ଟିକେ ବାହାର କରିଥିଲି, ପକାଲି ଏଇଟା ସେଥିରେ। ତାରପରେ ଭଲସେ ମିଶେଇ ଦଉଛେଁ, ଭଲସେ ମିଶେଇକି ତାକେ ଭାଜିଦେଲି। ଏ ଭାତ ଜିତ୍ ଟିକେ, ମୁଇଁ ଟିକେ ଖାଇଲି, ଜିତ୍ ଟିକେ ଖାଇଲା, ରାତିରେ ଫେର୍ ଥିଲାନ ଛୋଟୁ ଟିକେ, ସରସ୍ୱତୀ ଟିକେ, ସଭେ ଟିକେ ଟିକେ ଫେର୍ ଖାଇଲୁ। ସରସ୍ୱତୀ ସକାଳ ବେଲେ ନାଇଁ ଆସିତେ, ଆର ବେଲା ଆଇଲା। ଆର ବେଲା ଆଇଲାକେ ସବୁ ଫେର୍ କରି କୁରା ଲାଗ୍ଲା ହେଟା। ଆଉ ପୁନପୁନ୍କେ ତ ଥଣ୍ଡା ଜର୍ ହେଇଯାଇଛେ, ଯେନ୍ତାକି ମୁଇଁ କହିଛେଁ ଆପଣମାନଙ୍କୁ, ଭଲ୍ ନାଇଁ ଲାଗ୍ବାର୍ ତାକେ। ଆଉ ରେସିପିଟା ମୋର୍ କେନ୍ତା ଲାଗ୍ଲା ସିଓର କହିବେ, ଭଲ୍ ଲାଗ୍ଲା କି ନି ଯେ। ଆହୁରି ବି ବହୁତ ଜିନିଷ୍ ରନ୍ଧା ହଉଛେ, ଲେକିନ୍ ସୁଟ୍ କରି ନାଇଁ ହେବାର୍।
ରାନ୍ଧଲା ବେଲକେ ସୁଟ୍ କଲେ ହେତା ବୋଲେ ଏନ୍ତା ଟାଇମିଂ ଟିକେ ଇଆଡ଼େ ସିଆଡ଼େ ଥିସି। ପୁନ୍ ପୁନ୍ ରାନ୍ଧସି ସକାଳୁ କେନ୍ କେନ୍ଟା, ସେ ସାଙ୍ଗେ ସାଙ୍ଗେ ରାନ୍ଧିକି ତାକେ ସ୍କୁଲ ଯିବାର ଥିସି, ସୁଟିଂ ଲାଗି ଟାଇମ୍ ଦରକାର। ଦେଖୁନ୍, ଏଇଟା ସେ ଭାତ ଅଛି, ଅରୁଆ ଭାତ। ଲୁଣ ବି ଟିକେ ମୁଇଁ ଲଗେଇ, ଟିକେ ନୁନ୍ ଟିକେ ଅଧିକା ଲାଗଲା, ଲେକିନ୍ ଠିକ୍ ଅଛେ, ବେଶୀ ଲୁଣ ନାଇଁ ଲାଗି, ଠିକ୍ ଲାଗିଛେ। ବେଶୀ ଏନ୍ତା ଟିକେ ଅଧିକା ହେଲା ଚଳବା। ଲୁଣ ଟିକେ ଦେଖିକି ଦେବେ, ମୁଇଁ ଜାଣି ନାଇଁ ପାରିଲି। ଆଉ ବୋଲେ ନୁନିଆ ନାଇଁ ଲାଗୁଥେ, ଖାଇ ହଉଥିଲା। ଆଉ ଏଥିରେ ଲେମ୍ବୁ ରସ ପକାଲେ ବି ଭଲ୍ ଲାଗ୍ସି, ଲେକିନ୍ ଲେମ୍ବୁ ରସ ମୁଇଁ ନାଇଁ ଦେଇ। ବାସି ଭାତ ହେଲେ ଲେମ୍ବୁ ରସ ଦରକାର ନାଇଁ ପଡ଼େ। ଏଇଟା ତ ଅରୁଆ ଭାତ ନା, ଝଡ଼ି ଝଡ଼ି ପଡ଼ୁଥିଲା, ବାସ୍ନା ଚାଉଳର ଥିଲା। ହେଲେ ଏଇଟାକେ ଭଲସେ ତାପରେ ଆମେ ମିଶେଇ ଦେମା, ମିଶେଇକିନା ଭଲସେ ଘାଣ୍ଟି ଦେମା। ଏଇଟା ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ୁଥିଲା, କିଏ ବି ଭାତ ବୋଲି କହି ନାଇଁ ପାରନ୍, ଛୋଟ ଛୋଟ ଚାଉଳ କିନି, ହେଥିର୍ ଲାଗି। ଆଉ ତାରପରେ ଆମର୍ ଏଇଟାକେ ଜିତ୍ କାମ ହେଲା, ମୋର୍ ପୁଅ ଫ୍ରାଇଡ଼୍ ରାଇସ୍ ଆଗେ ମମି ବେଲା ଆଉ ଖାଇଲା। ହଁ, ତୁଇ ଯାହା ଭାବୁଛୁ ଭାବ ବେଲି। ତାକେ ବହୁତ ସୌକିରେ ସେ ଖାଇଲା, ଭଲ୍ ଲାଗଲା ତାକେ ଯେ। ଦେଖୁନ୍, ଆମର୍ ରେଡ଼ି ହେଇଗଲା ଭାତ। ବାବୁ, କାଁ କରୁଛୁ? ଇଆଡ଼େ ଦେଖା ଟିକେ, ତୋ ଚେହେରା ଟିକେ ଦେଖା। ଇଆଡ଼େ ହାଏ କହିଦେ ତ ଟିକେ। ଇଆଡ଼େ ଦେଖ ଟିକେ, କ୍ୟାମେରା କେ ଦେଖ। ଏ ତ ଇଆଡ଼େ ବାଏ କହ, ଇଆଡ଼େ ଦେଖିକି ନା, କ୍ୟାମେରା କେ ଦେଖିକି ନା, କ୍ୟାମେରା କେ ଦେଖିକି ନା ବାଏ କହ।
ମୋବାଇଲ ଦେଖୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ରାତି 9:30 ହେଇଗଲାନ, ସବକର ଖାନା ପିନା ସରିଗଲାନ। ଆମର ବହୁତ ଜଲ୍ଦି ସରିଯାଉଛେ ନା ଛୋଟୁ? ଆମର ଖାନା ପିନା ଜଲ୍ଦି ସରିଯାଉଛି କି ନାଇଁ? ଆମର ଖାନା ପିନା, ଛୋଟୁକେ ଦେଖୁନ୍, ରନ୍ଧା ଘରେ ଅଛି। ଏ ଛୋଟୁ, ଦେଖ ତ ଟିକେ ଇଆଡ଼େ, ଇଆଡ଼େ ଦେଖ ଟିକେ, ଇଆଡ଼େ ବୋ ଦେଖ ତ, ପାନି ଭରୁଛି। ପାନି ବୋତଲଟେ ଭରି ଦେ, ପିଇମି ବେଲି ଯେ ଭରି ଦଉଛେ ମୋର୍ ଲାଗି। ଏ ଦେ, ଏନ୍ତା କାଲି ଠାନୁ କୁଣେ ହେଇଛେ ଆମେ ଆଉ ନାଇଁ ନାଇଁ କୁଣେ ହେଇଛେ କାଁ ବେନି ଭୁଲି ହେଇଛେ ଦେଖୁଛ। ହେଲେ କାଣା କେତେବେଳେ ଟାଇମ୍ ପଲେଇ ଯାଉଛେ, ବିଲକୁଲ ଜଣା ନାଇଁ ପଡ଼ବାର୍। ଆଉ ପୁନ୍ ପୁନ୍ କେତେ ଏ ଆଇଲା ଛୋଟ ଛୋଟ, ହାଇ କରିଦେ।
Bye bye.
Good night କହିଦେ।
Good morning.
Light ଲିଭା, ଲାଇଟ୍ ଲିଭା, ମନା ଲିଭି ଦେ, ସବୁ ଲାଇଟ୍ ଲିଭି ଦେ। ମୁଇଁ ଲିଭାବି ନ, ସାମ୍ନାରେ ଲିଭି ଦେ। ଆଉ ଖାନା ପିନା ସବକର ସରିଗଲାନ। ଆଉ ପୁନ୍ ପୁନ୍କେ ଟିକେ ଥଣ୍ଡା ଜର ହେଇଯାଇଛେ, ଭଲ୍ ନାଇଁ ଲାଗ୍ବାର୍ ଆଜି। ହଁ, ଲିଭେ ଦେ, ଦୁଇଟା ଲିଭେ ଦେ, ଇନଟା ଲିଭାବି ମୁଇଁ। ଆଉ ଏଇଟା 9:30 ନେ ଆମର୍ କାମ ସରି କିନା ରୁମ୍କେ ଯାଉଛୁଁ। ଯେନ୍ ଯେନ୍ କାମ କରବା କଥା କର୍ମୁ। ଯଦି ଆଜି ଦେଇଛେଁ, ସ୍ୱାତି ଘରେ ଟ୍ରେନ୍ରେ ଖାନା ଖାଇଛନ୍ ଉତରବାର, ଆଉ କାଲି ରାତି ଟିକେ ବୁଲି ଯାଇଥିଲେ, ହେତ୍କି ଦୂର ଦେଇଛେଁ। ଆଉ ଯଦି କେନ୍ କେନ୍ ଭିଡ଼ିଓ ଦେବା ବୋଲେ ଫେର୍ ଆପଣଙ୍କର ସାଙ୍ଗେ ସେୟାର କରବି। ଦେଇଛେ, ଆଉ ଗୋଟେ ବ୍ଲଗ୍ରେ ଦେମି। ଯେନ୍ ଯେନ୍ ଦିନଟା ସେ ଯେନ୍ ଦିନ ପହଞ୍ଚିଲେ ତାର ସେଦିନର ଭିଡ଼ିଓ କେତେଟା ଅଛେ। ପାଖେ ଗୋଟେ ମାର୍କେଟକେ ବୁଲି ଯାଇଥିଲି, ହେତେ ଭିଡ଼ିଓ ଦେଇ ଦେଇଛେ, ସାମ୍ନାରେ ଷ୍ଟାର୍ଟିଂରେ ଏକା ଦେଇ ଦେଇଛେ। ଠିକ୍ ଅଛେ, ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବାଏ, ଗୁଡ୍ ନାଇଟ୍। କାଲକେ ଫେର୍ ନୂଆ ଦେଖମା, ନୂଆ ନୂଆ ଜିନିଷ କାଣା କର୍ମା ଯେ। ରହୁଛେଁ।